ଟ୍ରମ୍ପ। ମୋଦିଙ୍କୁ ଫୋନ କଲେ ଟ୍ରମ୍ପଙ୍କ ଟ୍ରେଜେରୀ ସଚିବ। ବଡ଼ ବୟାନ ଦେଲେ ଟ୍ରମ୍ପଙ୍କ ସଚିବ ସ୍କଟ୍ ବେସେଣ୍ଟ। ଶୁଳ୍କ ସମାପ୍ତ ହେଲେ ଭାରତକୁ ଆମେରିକା ଫେରାଇବ ଅଧା ଟଙ୍କା। ଆମେରିକୀୟ ବ୍ୟବସାୟ ଉପରେ ପଡ଼ିବ ଭାରି ବୋଝ। ଅନେକ ପ୍ରସଙ୍ଗରେ ଦୁର୍ବଳ ହୋଇପାରେ ଟ୍ରମ୍ପଙ୍କ ମତ। ଟାରିଫ କଶି ହରଡ଼ଘଣାରେ ଟ୍ରମ୍ପ। ଟ୍ରମ୍ପଙ୍କ ଟାରିଫ ବିରୋଧରେ ଯଦି ସୁପ୍ରିମକୋର୍ଟ ନିମ୍ନ ଅଦାଲତର ନିଷ୍ପତ୍ତିକୁ ବଜାୟ ରଖନ୍ତି, ତେବେ ଆମେରିକା ସରକାରଙ୍କୁ ଏପର୍ଯ୍ୟନ୍ତ ସଂଗୃହୀତ ଶୁଳ୍କର ପ୍ରାୟ ଅଧା ଟଙ୍କା ଭାରତକୁ ଫେରସ୍ତ କରିବାକୁ ପଡ଼ିବ। ଗଣମାଧ୍ୟମରେ ଏମିତି କିଛି ବୟାନ ଦେଇଛନ୍ତି ଟ୍ରମ୍ପଙ୍କ ଟ୍ରେଜେରୀ ସଚିବ ସ୍କଟ୍ ବେସେଣ୍ଟ। ସେ କହିଛନ୍ତି ଯେ ସୁପ୍ରିମକୋର୍ଟ ଆମ ବିରୋଧରେ ରାୟ ଦିଅନ୍ତି, ତେବେ ଆମକୁ ପ୍ରାୟ ଅଧା ଶୁଳ୍କ ଫେରସ୍ତ କରିବାକୁ ପଡ଼ିବ। ଆମେରିକାର ଫେଡେରାଲ କୋର୍ଟ ଶୁଳ୍କ ଉପରେ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ ଦେବା ପରେ ଟ୍ରମ୍ପ ପ୍ରଶାସନରେ ହଇଚଇ ସୃଷ୍ଟି ହୋଇଛି। ଟ୍ରମ୍ପ ଏହି ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ଏପରି ପରିସ୍ଥିତିରେ ଯଦି ସୁପ୍ରିମକୋର୍ଟ ମଧ୍ୟ ଶୁଳ୍କ ଉପରେ ରୋକ ଲଗାନ୍ତି, ତେବେ ଏହା ଟ୍ରମ୍ପଙ୍କ ପାଇଁ ଏକ ବଡ଼ ଝଟକା ହେବ। ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା ଭାରୀ ଶୁଳ୍କ ଉପରେ ଆଇନଗତ ବିବାଦ ଗଭୀର ହେବାରେ ଲାଗିଛି। ଯଦି ଦେଶର ସୁପ୍ରିମକୋର୍ଟ ନିମ୍ନ ଅଦାଲତର ନିଷ୍ପତ୍ତିକୁ ବଜାୟ ରଖନ୍ତି, ତେବେ ଟ୍ରମ୍ପଙ୍କୁ କୋଟି କୋଟି ଡଲାର ଫେରସ୍ତ କରିବାକୁ ପଡ଼ିପାରେ। ଏହି ବିବୃତ୍ତି ନିଜେ ଆମେରିକା ଅର୍ଥମନ୍ତ୍ରୀ ସ୍କଟ୍ ବେସେଣ୍ଟ ଦେଇଛନ୍ତି ଏବଂ କହିଛନ୍ତି ଯେ ସୁପ୍ରିମକୋର୍ଟ ଆମ ବିରୋଧରେ ରାୟ ଦିଅନ୍ତି, ତେବେ ଆମକୁ ଭାରତକୁ ପ୍ରାୟ ଅଧା ଶୁଳ୍କ ଫେରସ୍ତ କରିବାକୁ ପଡ଼ିବ। ଏହାଦ୍ୱାରା ଆମେରିକାର ଟ୍ରେଜେରୀ ଉପରେ ଗଭୀର ପ୍ରଭାବ ପଡ଼ିବ। ଏହା ବାଣିଜ୍ୟ ଚୁକ୍ତି ସମେତ ଅନେକ ପ୍ରସଙ୍ଗରେ ଟ୍ରମ୍ପଙ୍କ ସ୍ଥିତିକୁ ଦୁର୍ବଳ କରିପାରେ। କିନ୍ତୁ ଯଦି କୋର୍ଟ କୁହନ୍ତି, ତେବେ ଆମେ ଫେରାଇବାକୁ ବାଧ୍ୟ ହେବୁ। କହି ରଖୁଛୁ ଯେ ପ୍ରାୟ ସମସ୍ତ ପ୍ରମୁଖ ବାଣିଜ୍ୟ ଅଂଶୀଦାର ଦେଶ ଉପରେ ଭାରୀ ଶୁଳ୍କ ଲାଗୁ କରିଥିଲେ ଟ୍ରମ୍ପ। ସେ ଆନ୍ତର୍ଜାତୀୟ ଜରୁରୀକାଳୀନ ଆର୍ଥିକ ଶକ୍ତି ଆଇନ ଅନୁଯାୟୀ ଏପ୍ରିଲରେ ଜାତୀୟ ଜରୁରୀକାଳୀନ ଘୋଷଣା କରି ଏହି ପଦକ୍ଷେପ ନେଇଥିଲେ। ଟ୍ରମ୍ପ ଯୁକ୍ତି ଦେଇଥିଲେ ଯେ ବାଣିଜ୍ୟ ନିଅଣ୍ଟ ଆମେରିକୀୟ ଉତ୍ପାଦନ ଶିଳ୍ପକୁ କ୍ଷତି ପହଞ୍ଚାଉଛି ଏବଂ ଏହା ଜାତୀୟ ସୁରକ୍ଷା ପାଇଁ ବିପଦ। କିନ୍ତୁ ଭାରତ ଉପରେ 50% ଟାରିଫ କଷି ନିଜ ବିପଦକୁ ନିଜେ ଡାକିଛନ୍ତି ଟ୍ରମ୍ପ ବୋଲି ସେ ଏବେ ଅନୁଭବ କରିସାରିଲେଣି, ଯେଉଁଥିପାଇଁ ଭାରୀ ଶୁଳ୍କ ପାଇଁ ଟ୍ରମ୍ପଙ୍କୁ ଛାଟ ମାରିଛନ୍ତି କୋର୍ଟ। ଅଗଷ୍ଟ 29, 2025ରେ ଆମେରିକାର ଅପିଲ କୋର୍ଟ କହିଥିଲେ ଯେ ଶୁଳ୍କ ଲାଗୁ କରିବା ରାଷ୍ଟ୍ରପତିଙ୍କର ଅଧିକାର ନୁହେଁ। ଟ୍ରମ୍ପ ତାଙ୍କ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରିଛନ୍ତି। ଏହି ମାମଲାରେ ଟ୍ରମ୍ପ ପ୍ରଶାସନ ତୁରନ୍ତ ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରି ଶୀଘ୍ର ଶୁଣାଣି ଦାବି କରିଥିଲେ। ଟ୍ରମ୍ପଙ୍କ ଆବେଦନରେ କୁହାଯାଇଛି ଯେ ଯଦି ଜୁନ୍ 2026 ସୁଦ୍ଧା ନିଷ୍ପତ୍ତି ନିଆ ନଯାଏ, ତେବେ ସେତେବେଳକୁ 250 ବିଲିୟନରୁ 1 ଟ୍ରିଲିୟନ ଡଲାର ଆଦାୟ କରାଯିବ। ପରେ ଏହି ଟଙ୍କା ଫେରସ୍ତ କରିବା ଅର୍ଥନୀତି ପାଇଁ ଅତ୍ୟନ୍ତ ଜଟିଳ ଏବଂ ବିପଜ୍ଜନକ ହେବ। ଆମେରିକାର ସଲିସିଟର ଜେନେରାଲ ଜନ୍ ସାୱାର କହିଛନ୍ତି, ବିଳମ୍ବିତ ନିଷ୍ପତ୍ତି ପରିସ୍ଥିତିକୁ ଆହୁରି ଖରାପ କରିଦେଇପାରେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।